ଶ୍ରୀଯୁକ୍ତ ମାତାରାମ ଲେଙ୍ଗି, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବୈପାରିଗୁଡ଼ା ବ୍ଲକ।
ସାର୍, ଆଜି ଯେଉଁ ଭିନ୍ନକ୍ଷମ ଶିବିର ବୈକୁଣ୍ଠ ବ୍ଲକରେ ଆୟୋଜନ ହେଲା, ତେବେ ଭିନ୍ନକ୍ଷମ ପାଇଁ କ'ଣ ବ୍ୟବସ୍ଥା କରାଯାଇଥିଲା କି?
ଆମେ ଭିନ୍ନକ୍ଷମମାନଙ୍କ ପାଇଁ ସମସ୍ତେ ଯେମିତି ଆସିପାରିବେ ସେଥିପାଇଁ ଆମେ ପ୍ରଥମେ ସରପଞ୍ଚମାନଙ୍କର ଆଉ ସମିତି ମେମ୍ବରମାନଙ୍କର ମିଟିଂ ଗୋଟେ କରିଥିଲୁ। ତାପରେ ମାଇକ୍ ଦ୍ୱାରା ମଧ୍ୟ ସବୁଯାକ ଗ୍ରାମ ପଞ୍ଚାୟତରେ ପ୍ରଚାର ହେଇଥିଲା। ଆଜି ସେଥିପାଇଁ ଭଲ ଭାବରେ ଲୋକ ସବୁ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଶଲ୍ୟ ବିଭାଗରେ 340, ଯେଉଁମାନେ ଶୁଣିପାରୁନାହାନ୍ତି ସେଭଳି ଆସିଥିଲେ 115 ଲୋକ, ଅନ୍ଧତ୍ୱ ରୋଗୀ ଆସିଥିଲେ 114। ଏମିତି ସମୁଦାୟ 687 ଜଣ ଆଜି ଚାରୋଟି ଡାକ୍ତରମାନଙ୍କର କାଉଣ୍ଟରରେ ନିଜ ନିଜ ପରୀକ୍ଷା କରେଇ।
ସାର୍, ଭିନ୍ନକ୍ଷମକୁ ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇଥିଲା କି?
ସେମିତି ତ କିଛି ନାହିଁ ବ୍ୟବସ୍ଥା, ଯେହେତୁ ଆମକୁ ସେଭଳି ଭିନ୍ନକ୍ଷମମାନଙ୍କର ଯିବା ଆସିବା ବାବଦରେ ବ୍ୟୟବରାଦ ନଥିଲା, ସେଥିପାଇଁ ସେମାନେ ନିଜ ନିଜ ଖର୍ଚ୍ଚରେ ଆସିକି ପରୀକ୍ଷା।